କାର୍ଯ୍ୟ ଶିକ୍ଷା। ମହାବିଦ୍ୟାଳୟ ପରିବାର ସଚେତନ ପ୍ରଣାମ। ଆପଣଙ୍କୁ ସମ୍ବର୍ଦ୍ଧିତ କରିବାର ମାହେନ୍ଦ୍ର ଲଗ୍ନରେ ପୁନଃ ପୁନଃ ପ୍ରଣିପାତ। କାହିଁ ତ ଅନ୍ତର୍ଭୀତ ଆପଣଙ୍କ ଶିକ୍ଷାଦାନର ନାଭିଭୂତ, ଆପଣଙ୍କ ଶିକ୍ଷାଦାନ କାର୍ଯ୍ୟଦକ୍ଷତାର ବ୍ୟାପ୍ତିତ ସବୁଠି, ମାଟିରୁ ଆକାଶ ଯାଏ, ମୋହରୁ ସନ୍ନ୍ୟାସ ଯାଏ, ଅମୃତରୁ ବିଷ ଯାଏ, ସବୁଠି ଆପଣଙ୍କ ପାରିଲା ପଣିଆ କଳାର ସ୍ପର୍ଶ। କୃତି କୀର୍ତ୍ତି ଆଉ କ୍ରାନ୍ତିର ଏକ ନିଆରା ଅନ୍ୱେଷଣ, ଏକ ଅନନ୍ୟ ପ୍ରୟାସ। ଶିକ୍ଷାଦାନ ପାଇଁ ସମର୍ପିତ ଯାହାଙ୍କର ବୟସ, ବିଶ୍ୱାସ ଏବଂ ଆୟୁଷ ସମର୍ପିତ ତମାମ ପୌରୁଷ। ଆପଣ ଜଣେ ମେଧାବୀ ଛାତ୍ର, ପ୍ରବୀଣ ଅଧ୍ୟାପକ, ସର୍ବୋପରି ଜଣେ ସଦାଶୟ ବନ୍ଧୁପ୍ରିୟ ଛାତ୍ରବତ୍ସଳ ତଥା ଅମାୟିକ ବ୍ୟକ୍ତିତ୍ୱ। ନିରଳସ କର୍ମସାଧନ ଦ୍ୱାରା ଆପଣ ନିଜର ବୃତ୍ତିଗତ ଜୀବନକୁ ସାର୍ଥକ କରିଛନ୍ତି। ଆପଣ ଜଣେ ମିତଭାଷୀ, ସ୍ମିତହାସୀ, କୋମଳ ପ୍ରକୃତିର ନମନୀୟ ମଣିଷ। ସମାଜ ବିଜ୍ଞାନ ବିଭାଗର ଜଣେ ସ୍ୱନାମଧନ୍ୟ କୃତି ଅଧ୍ୟାପକ ଭାବେ 1989 ମସିହାରୁ 2017 ମସିହା ଯାଏ କୋରୁଆ ମହିଳା ମହାବିଦ୍ୟାଳୟଠାରେ ତଥା 2017 ମସିହାରୁ 2019 ମସିହା ଯାଏ ମାର୍ଶାଘାଇ ମହାବିଦ୍ୟାଳୟଠାରେ ଅଧ୍ୟାପକ ପ୍ରାଧ୍ୟାପକ ଭାବେ ସମସ୍ତ ସାଫଲ୍ୟ ଅର୍ଜନ ସହିତ 2019 ମସିହାରୁ 2022 ମସିହା ଯାଏ ମାର୍ଶାଘାଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ ଛାତ୍ରଛାତ୍ରୀ, ଶିକ୍ଷକ, କର୍ମଚାରୀ ଏବଂ ସର୍ବୋପରି ଅଭିଭାବକ ମହଲରେ ଆପଣଙ୍କ ବିଶେଷ ଆଦୃତି ଚିରସ୍ମରଣୀୟ। ଦୀର୍ଘ 33 ବର୍ଷର ନିରବଚ୍ଛିନ୍ନ ସାଧନା, ଆଖି ଦେଖା ଉପଲବ୍ଧି ସାଙ୍ଗକୁ ଅଙ୍ଗେ ଲିଭା ଅନୁଭୂତି ଲବ୍ଧ ଜ୍ଞାନକୌଶଳ ଆମ ମହାବିଦ୍ୟାଳୟର କ୍ରମବିକାଶରେ ଏକ ଅଲିଭା ସ୍ୱାକ୍ଷର। ବିଷମ ଜାଗତିକ ଜଞ୍ଜାଳ ମଧ୍ୟରେ ସାମାଜିକ ତଥା ପାରିବାରିକ ସମ୍ପର୍କକୁ ଅଣଦେଖା କରି ମହାବିଦ୍ୟାଳୟର ଶୈକ୍ଷିକ ଏବଂ ଭିତ୍ତିଭୂମି ଅଭିବୃଦ୍ଧି ଓ ବିକାଶରେ ନିରନ୍ତର ଆତ୍ମମଗ୍ନ ରହିବାରେ ବିରଳ ବ୍ୟକ୍ତିତ୍ୱ ଆପଣ। ଆଦିବାସୀ ଛାତ୍ରାବାସ, ବିଦ୍ୟୁତ ସବଷ୍ଟେସନ, ଛାତ୍ରଛାତ୍ରୀଙ୍କ ଶୌଚାଳୟ, ପାନୀୟ ଜଳ ଯୋଗାଣ, ବ୍ୟାୟାମଶାଳା, ମୁଖ୍ୟ ପ୍ରବେଶ ଫାଟକର ନବକଳେବର, ଜଳ ନିଷ୍କାସନ, କଳା ସମ୍ମାନ ଭବନ, ଗାନ୍ଧୀ ଭବନ, ଗାନ୍ଧୀ ସ୍ମାରକୀ ମଣ୍ଡପ, ଗାନ୍ଧୀ ପ୍ରତିମୂର୍ତ୍ତିର କୀର୍ତ୍ତିମାନ ସ୍ଥାପନ କରି ଏ ମହାବିଦ୍ୟାଳୟକୁ ଗୌରବାନ୍ୱିତ ଓ ସଶକ୍ତ କରିବାରେ ସତରା ଆପଣ ଜଣେ ସ୍ୱପ୍ନର ସୌଦାଗର। ପାଠଚକ୍ର, ଶ୍ମଶାନ ଏବଂ ଆବାସୀ
କର ଏବଂ ଲକ୍ଷ୍ୟକୁ ପାଇବା ପାଇଁ କଠିନ ପରିଶ୍ରମ କର। କଠିନ ପରିଶ୍ରମର କୌଣସି ସବଷ୍ଟିଟ୍ୟୁଟ୍ ନାହିଁ। ଜୋରଦାର ପରିଶ୍ରମ କର, ନିଶ୍ଚିତ ଭାବରେ ତୁମ ସ୍ୱପ୍ନକୁ ପାଇବ ଏବଂ କେବେ ବି କେବେ ବି ହାରିବାକୁ ଡରିବନି। କାରଣ ଯିଏ ପଡ଼େ ଉଠେ, ପୁଣି ପଡ଼େ ଉଠେ, ସାହସର ସହିତ ଆଗକୁ ଯାଏ, ସେହି ସଫଳତା ପାଏ। ଗୋଟିଏ କଥା କହି ମୁଁ ସାରିବି, ମୋର ବକ୍ତବ୍ୟ ଆଜି ସାରିବି ଗୋଟିଏ କଥା କହିକି। ଜଣେ ଝିଅ ଥିଲେ, ତାଙ୍କ ନାଁ ଥିଲା ଅରୁଣିମା ସିହ୍ନା। ସେ ଝିଅ ଜଣଙ୍କର ଇଚ୍ଛା ଥିଲା ସେ ଏଭରେଷ୍ଟ ଚଢ଼ିବେ ଏବଂ ସେ ବିହାର କି ୟୁପି ତାଙ୍କ ଘର। ଟ୍ରେନରେ ଗଲାବେଳେ କିଛି ଡକାୟତ ତାଙ୍କୁ ଆକ୍ରମଣ କଲେ। ତ ଟଣା ଓଟରା କରନ୍ତି ଚେନ୍ ଫେନ୍ ଛିଡ଼େଇବା ପାଇଁ। ଟ୍ରେନରୁ ସେ ଖସି ପଡ଼ିଲେ। ସତ ଘଟଣା। ଟ୍ରେନରୁ ଖସି ପଡ଼ି ସେ ରେଲୱେ ଲାଇନ୍ ଉପରେ ଆଉ ଗୋଟେ ଟ୍ରେନ୍ ଆସୁଥିଲା, ତାଙ୍କ ଗୋଡ଼ ଦିଟା କଟିଗଲା। ଗୋଡ଼ ଦିଟା କଟିଗଲା ପରେ ତାଙ୍କୁ ନେଇ ହସ୍ପିଟାଲ ଆଡମିଟ୍ କରାଗଲା। ଡକ୍ଟର ଗୋଡ଼ ଦିଟା କାଟିଦେଲେ, ନୂଆ ଯୋଉ ପ୍ଲାଷ୍ଟିକ ଗୋଡ଼ ଥାଏ, ତାକୁ ଲଗାଗଲା। ମୁଁ ସମସ୍ତେ ତାକୁ ବୁଝେଇଲେ ଯେ ଯାହା ହେଲା ହେଲା, ତୁ ତୋର ଯାହା ଇଚ୍ଛା ଥିଲା, ଯାହା ଭଗବାନଙ୍କ ଇଚ୍ଛା, ତୁ ଛାଡ଼, ତୁ ତୋର ଅଲଗା କାମ କର। କିନ୍ତୁ ତାଙ୍କ ମନରେ ସେ ନିଆଁ ଥିଲା ଯେ ମୁଁ ଏଭରେଷ୍ଟ ଚଢ଼ିବି। ଏଭରେଷ୍ଟ ଯାହାକି ହାଇଏଷ୍ଟ ପିକ୍ ୱାର୍ଲଡର, ସାଧାରଣ ଲୋକ, ଆମ ଭଳିଆ ଲୋକ ମଧ୍ୟ ଚଢ଼ିବାକୁ ଡରିବ। ସେ କିନ୍ତୁ ଶପଥ ନେଲେ ଯେ ମୁଁ ଏଭରେଷ୍ଟ ଚଢ଼ିକି ଦେଖେଇବି ଏବଂ ସେଇ ଗୋଡ଼ରେ ସେ ପ୍ରାକ୍ଟିସ କଲେ ଏବଂ ଏଭରେଷ୍ଟ ଚଢ଼ିକି ଦେଖେଇଲେ, ସବୁଠାରୁ ବଡ଼ ପିକ୍କୁ ଚଢ଼ି ଦେଖେଇଲେ। ଆଜି ପର୍ଯ୍ୟନ୍ତ ତାଙ୍କ ନାଁରେ ୱାର୍ଲଡ ରେକର୍ଡ ଅଛି, ଅରୁଣିମା ସିହ୍ନାଙ୍କ ନାଁରେ। ତମମାନେ ଗୁଗଲ କରି ଦେଖିବେ। ତେଣୁ ଯାହାର ଗୋଡ଼ ନାହିଁ ସେ ଏଭରେଷ୍ଟ ଚଢ଼ି ପାରୁଛି, ଆମ ପାଖରେ ତ ସବୁ ଅଛି। ମନ ଭିତରେ ଯଦି ପ୍ୟାସନ୍ ଥିବ, ସ୍ୱପ୍ନରେ ଯଦି ବିଶ୍ୱାସ ଥିବ, ସାହସ ଥିବ, ତାହେଲେ ତମେମାନେ ଅସମ୍ଭବକୁ ସମ୍ଭବ କରିପାରିବ। ଏବଂ ଶେଷରେ ମୁଁ ଧନ୍ୟବାଦ ଦେବି ଅତନୁ ଭାଇକୁ, ଯିଏକି ନେତୃତ୍ୱ ନେଇଛନ୍ତି ଏ ଅଞ୍ଚଳର। ସେ କେବଳ ଏ ଅଞ୍ଚଳର ବା କଲେଜର ନୁହଁ, ସାରା ଓଡ଼ିଶାର ତୁଙ୍ଗ ନେତୃତ୍ୱ ଭିତରେ ଜଣେ, ଆମ ସମସ୍ତଙ୍କର ବଡ଼ ଭାଇ, ଆମ ସମସ୍ତଙ୍କ ଆଦର୍ଶ। ତାଙ୍କ ଭଳି ନେତୃତ୍ୱ ଏ ଜାଗାରେ ଅଛି ଏବଂ ଅମିୟ ବାବୁଙ୍କ ଭଳି ନେତୃତ୍ୱ ଯୋଗୁଁ ଆଜି କଲେଜରେ ଯେଉଁଭଳି ଭାବରେ ଡେଭଲପମେଣ୍ଟ ହେଇଛି, ମୁଁ ଧନ୍ୟବାଦ ଜଣାଇବି ଅନ୍ତରରୁ ଅତନୁ ଭାଇଙ୍କୁ ଏବଂ ଅମିୟ ବାବୁଙ୍କୁ, ତା ସହିତ ପୁରା ଟିମ୍କୁ, ପୁରା ଛାତ୍ରଛାତ୍ରୀ ସମସ୍ତଙ୍କୁ। ବହୁତ ସୁନ୍ଦର କରୁଛନ୍ତି। ଆଗାମୀ ଦିନରେ ମୋ କଲେଜ ଅଭିଯାନକୁ ଆମେ ଏ କଲେଜରେ ଅଧିକରୁ ଅଧିକ ତ୍ୱରାନ୍ୱିତ କରିବା ଏବଂ ଏ କଲେଜକୁ ଏ ଜିଲ୍ଲାର ନୁହଁ, ସାରା ରାଜ୍ୟର ଗୋଟେ ମଡେଲ କଲେଜରେ, ଗୋଟେ ଆଦର୍ଶ କଲେଜରେ ପରିଗଣିତ କରିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ।
ଆସନ୍ତୁ, ହାତରେ ହାତ ମିଳାଇବା।
ମୋ କଲେଜ ଅଭିଯାନକୁ ସଫଳ କରିବା କଥା ସିନା ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକ କହନ୍ତି, କିନ୍ତୁ ଆକାଶ ଭାଇ କ'ଣ କୁହନ୍ତି ସାରା ଓଡ଼ିଶାବାସୀଙ୍କୁ ତାଙ୍କର ଅଭିନୟ ମାଧ୍ୟମରେ ଚାରି ଧାଡ଼ି ତାଙ୍କ ସମ୍ପର୍କରେ। କଳିଙ୍ଗ ପୁତ୍ର ସାଜି ଶତ୍ରୁ ସଂହାର କରି ସତ୍ୟମେବ ଜୟତେ ମନ୍ତ୍ରରେ ଦୀକ୍ଷିତ ହୋଇ ଧର୍ମ ସଂସ୍ଥାପନାର୍ଥ ପାଇଁ ଶପଥ ନେଇଛନ୍ତି। ନୀତ ବସିଛି ଭୂତ ସାଥୀ ଦୁଃଖିତ ହୋଇ ଆସିବୁ କେବେ ସାଜିବ ରାଣୀ କହିକି ଶୁଭ ବିବାହ କରିଛନ୍ତି। ସଂଗ୍ରାମ କରି ଖିଲାଡ଼ି ଭୂମିକାରେ ହରିଓମ ଗାଇଛନ୍ତି। ତୁ କହିବୁ ନା ମୁଁ କହି ହିରୋଗିରି ଜଷ୍ଟ ମହବ୍ବତ ଅଗସ୍ତ୍ୟ ଦେଇ ରାଜବାବା ବନିଛନ୍ତି। ଆଲମର କଣ୍ଢେଇ କହି ଗୁରୁ ହୋଇଛନ୍ତି। ସେ ହେଲେ ଆମ ଆକାଶ ଭାଇ। ଆମ ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ସେମାନେ ଉତ୍କର୍ଷତା ପ୍ରତିପାଦନ କରିଛନ୍ତି, ତାଙ୍କୁ ବର୍ତ୍ତମାନ ପୁରସ୍କୃତ କରିବେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି। ବର୍ତ୍ତମାନ ମୁଁ ସେମାନଙ୍କର ନାମ ଘୋଷଣା କରୁଛି, ଶୀଘ୍ର ଶୀଘ୍ର ଆସିବେ। ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର ପ୍ରଥମ ବର୍ଷ ରୋଲ ନମ୍ବର 276। ଦ୍ୱିତୀୟ ସ୍ଥାନରେ ଇତିଶ୍ରୀ ନାୟକ, ଯୁକ୍ତ 3 ପ୍ରଥମ ବର୍ଷ ବିଜ୍ଞାନ। ତୃତୀୟ ସ୍ଥାନରେ ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, ଯୁକ୍ତ 3 ତୃତୀୟ ବର୍ଷ, ରୋଲ ନମ୍ବର 70। ସମସ୍ତେ ପଳେଇ ଆସନ୍ତୁ। ମନୋ ଆକ୍ସନ ବା ଏକକ ଅଭିନୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସ୍ୱାତି ସ୍ମରଣିକା ପ୍ରଧାନ, ଯୁକ୍ତ 3 ପ୍ରଥମ ବର୍ଷ କଳା, ରୋଲ ନମ୍ବର 31। ରାଜେନ୍ଦ୍ର ବେହେରା, ଯୁକ୍ତ 3 ପ୍ରଥମ ବର୍ଷ ବିଜ୍ଞାନ, ରୋଲ ନମ୍ବର 59। ତୃତୀୟ ସ୍ଥାନରେ ଅଧିକାର କରିଛନ୍ତି ମନସ୍ମିତା ବେହେରା, ଯୁକ୍ତ 2 ଦ୍ୱିତୀୟ ବର୍ଷ ବିଜ୍ଞାନ, ରୋଲ ନମ୍ବର 95। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ପୁରସ୍କୃତ କରୁଛନ୍ତି ଆମର କୃତି ପ୍ରତିଯୋଗୀ ଭାଇ ଭଉଣୀମାନଙ୍କୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପୂଜ୍ୟ ପୂଜା ମାର୍ଶାଘାଇ ମହାବିଦ୍ୟାଳୟ ପରିବାର ତରଫରୁ ମଞ୍ଚାସୀନ ଯେଉଁ ଅତିଥିମାନେ ଅଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ବର୍ତ୍ତମାନ ମୁଖ୍ୟ ଅତିଥି ବର୍ତ୍ତମାନ କର୍ମଚାରୀ ସଂଘ ପକ୍ଷରୁ ବିଦାୟୀ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଅମିୟ କୁମାର ଜେନା ଏବଂ ଶିକ୍ଷା କର୍ମଚାରୀ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସେଠୀ ମହୋଦୟଙ୍କୁ ଏହି ମଞ୍ଚରେ ସମ୍ବର୍ଦ୍ଧିତ କରାଯିବ। ତାଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ବର୍ତ୍ତମାନ ଅତନୁ ଭାଇ, ଆକାଶ ଭାଇ, ଅର୍କ ଭାଇ ଏବଂ ଅଭିରାମ ଭାଇ ସମସ୍ତଙ୍କୁ ଅନୁରୋଧ କରୁଛି ଦୁଇ ବିଦାୟୀ ବନ୍ଧୁଙ୍କୁ ଆମର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରିବେ। ବର୍ତ୍ତମାନ ସଭାପତି ସମ୍ପାଦକ ପ୍ରାଧ୍ୟାପିକା ଅନୁପମା ଦାସ ଏବଂ ଅଧ୍ୟାପକ ବସନ୍ତ କୁମାର ମିଶ୍ର ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ବସନ୍ତ ସାର୍ କୋଉଠି ଅଛନ୍ତି? ପ୍ରାଧ୍ୟାପିକା ଅନୁପମା ଦାସ।
ବର୍ତ୍ତମାନ ମୁଁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଚ୍ୟୁତ ଚନ୍ଦ୍ରଶେଖର ନାୟକଙ୍କୁ ଅନୁରୋଧ କରୁଛି, ସେ ଆମର ଶିକ୍ଷାକର୍ମୀ ରାଜେନ୍ଦ୍ର କୁମାର ସେଠୀଙ୍କୁ ସମ୍ବର୍ଦ୍ଧିତ କରିବେ।
ଆମେ ହୃଦୟ ସହିତ ଶୁଭେଚ୍ଛା ଜଣାଇବୁ ରାଜେନ୍ଦ୍ର ବାବୁଙ୍କୁ ଏବଂ ଆମର ଅମିୟ ସାର୍ଙ୍କୁ ଯେ ଏ ଅନୁଷ୍ଠାନରେ ସେ ଦୀର୍ଘଦିନ କାମ କରିକି ଯେଉଁ ସୁନାମ ଅର୍ଜନ କରିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଏବଂ ଅନୁଷ୍ଠାନକୁ ସାହାଯ୍ୟ ସହାୟତା ଦେଇଛନ୍ତି, ସେଥିପାଇଁ ଆମେମାନେ କୃତଜ୍ଞତା ପ୍ରକାଶ କରୁଛୁ। କିନ୍ତୁ କର୍ମଚାରୀ ଆପଣଙ୍କର ଅଧ୍ୟାପକ ଅଧ୍ୟାପିକା ଏବଂ ଷ୍ଟାଫମାନଙ୍କ ତରଫରୁ ଆପଣମାନେ ଜଣେ କିଏ ପଦେ କୁହନ୍ତୁ, ମୁଁ ଭାବୁଛି ଭଲ। ମ୍ୟାଡ଼ାମ କୁହନ୍ତୁ।